ଜୟ ଜଗନ୍ନାଥ। ନମସ୍କାର, ମୁଁ କାଦମ୍ବିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ମୋ ପାକଶାଳକୁ। ଶ୍ରାବଣ ମାସ ଉପଲକ୍ଷେ ଆଜି ମୁଁ ବିନା ପିଆଜ ରସୁଣର ଥାଳି ତିଆରି କରିବା ପାଇଁ ଯାଉଛି। ଶ୍ରାବଣ ମାସରେ ଅଧିକାଂଶ ଲୋକ ବିନା ପିଆଜ ରସୁଣରେ ହିଁ ଖାଆନ୍ତି, ଆଉ ଅଧିକାଂଶ ଲୋକ ପ୍ରତି ସୋମବାର ବିନା ପିଆଜ ରସୁଣରେ ହିଁ ସେମାନେ ଖାଇକି ଉପାସ ରହନ୍ତି। ଚାଲନ୍ତୁ, ବିନା ପିଆଜ ରସୁଣରେ ଆଜି ମୁଁ କ'ଣ ସବୁ କରିଛି ଆମେ ଦେଖିନେବା। ଜିରା ରାଇସ୍, ମିଠା ଡାଲି, ପନିର ମସଲା, ଦହି ବାଇଗଣ, କ୍ରିପ୍ସି ଭେଣ୍ଡି ଭଜା, ଏସବୁ ମୁଁ କେମିତି ତିଆରି କରିଛି ଚାଲନ୍ତୁ ଦେଖିନେବା। ପ୍ରଥମେ ଆମେ ମିଠା ଡାଲି ତିଆରି କରିବା। ମିଠା ଡାଲି ତିଆରି କରିବା ପାଇଁ ମେଜରମେଣ୍ଟ କପ୍ରେ ଅଧା କପ୍ ହରଡ଼ ଡାଲି ମୁଁ ନେଇଛି। ହରଡ଼ ଡାଲିକୁ ପ୍ରଥମେ ଆମେ ଭାଜିଦେବା। ଡାଲିକି ଭାଜିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। କଢ଼େଇ ଗରମ ହେଲେ ଡାଲି ପକାଇ ଦେଇ ଅଳ୍ପ ଟିକେ ଆମେ ଭାଜିବା। ବେଶୀ ଭାଜିଲେ ଡାଲି ସିଝିବନି। ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଆମେ ଭାଜିବା। ଡାଲିର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭାଜିବା। ଦେଖନ୍ତୁ, ଭଜା ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଡାଲିକି ଥଣ୍ଡା ହେବା ପାଇଁ କିଛି ସମୟ ସାଇଡ଼୍ରେ ରଖିଦେବା। ଏବେ ଆମେ ମିଠା ଡାଲି ତିଆରି କରିଦେବା। ମିଠା ଡାଲି ତିଆରି କରିବା ପାଇଁ ଗୋଟେ ପ୍ରେସର କୁକର୍ ନେଇ ଗ୍ୟାସ୍ରେ ବସାଇଦେବା। ପ୍ରେସର କୁକର୍ ଗରମ ହେଲେ 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପକାଇଦେବା। ଗୁଆ ଘିଅ ଗରମ ହେଲେ 3ଟା ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଗୋଟାରେ ପକାଇବା, ଆଉ ଗୋଟେ ଶୁଖିଲା ଲଙ୍କା ମଝିରୁ ଖଣ୍ଡ କରି ପକାଇବା। ମୁଁ ତ 2ଟା ଶୁଖିଲା ଲଙ୍କା ନେଇଛି, ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ଅଧିକ କରିପାରିବେ। 1 ଟି ସ୍ପୁନ୍ ସୋରିଷ, 1 ଟି ସ୍ପୁନ୍ ଜିରାକୁ ପକାଇ ଜିରା ସୋରିଷ ଫୁଟିଲା ପର୍ଯ୍ୟନ୍ତ ଆମେ ଫୁଟଣକୁ ଭାଜିଦେବା। ଫୁଟଣ ଭଜା ହେଇଗଲା। ଏବେ 1/4 ଟି ସ୍ପୁନ୍ ହିଙ୍ଗୁକୁ ପକାଇ ଆଉ ଟିକେ ଭାଜିଦେବା। ମୁଁ ତ ଅଦା ପକେଇନି, ଆପଣ ଚାହିଁଲେ ଅଦାକୁ କୁରିକି ବା ଛେଚିକି ଏଇ ଟାଇମ୍ରେ ପକାଇ ପାରିବେ। ଫୁଟଣ ଭଜା ହେଇଗଲା। ଏବେ ଆମେ ପାଣି ପକାଇଦେବା। ଯେଉଁ ମେଜରମେଣ୍ଟ କପ୍ରେ ମୁଁ ଡାଲି ନେଇଥିଲି, ସେମ୍ ସେଇ କପ୍ରେ 2 କପ୍ ପାଣି ପକାଇଦେବା। ହଳଦୀ ଗୁଣ୍ଡ ପକାଇଦେବା। ପାଣି ଫୁଟିଲା ପର୍ଯ୍ୟନ୍ତ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ପାଣି ଫୁଟିଗଲା। ଆଗରୁ ଭାଜିକି ରଖିଥିବା ଡାଲିକୁ ମୁଁ ଦୁଇଥର ଧୋଇକି ରଖିଥିଲି, ଏବେ ପକାଇଦେବା। ଏବେ ଢାଙ୍କୁଣୀ ଢାଙ୍କି ଦେଇ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି 3ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଡାଲିକି ଆମେ ସିଝେଇଦେବା। ଦେଖନ୍ତୁ, 3ଟା ହୁଇସିଲ୍ ଦେଇଦେଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରେସର କୁକର୍ ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ଦହି ବାଇଗଣ ତିଆରି କରିବା ପାଇଁ ମିଡ଼ିୟମ୍ ସାଇଜ୍ର 2ଟା ବାଇଗଣକୁ ଏମିତି ମୁଁ ବଡ଼ ବଡ଼ ଖଣ୍ଡ କାଟିକି ପାଣିରେ ପକାଇ ଦେଇଛି, ବାଇଗଣ କଳା ନ ହେବା ପାଇଁ। ଏବେ ବାଇଗଣକୁ ଆମେ ଗୋଟେ ପ୍ଲେଟ୍ରେ ଛାଣିଦେବା। ଦେଖନ୍ତୁ, ବାଇଗଣକୁ ମୁଁ ଗୋଟେ ପ୍ଲେଟ୍ରେ ଛାଣି ଦେଇଛି। ଏବେ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ଟି ସ୍ପୁନ୍ ଲାଲ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଆମେ ମିଶାଇଦେବା, ଯେମିତିକି ପ୍ରତି ବାଇଗଣରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଲାଗିଯିବ। ସବୁ ବାଇଗଣରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଲାଗିଗଲା। ଏବେ ଆମେ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଲୁଣ, ଲଙ୍କାଗୁଣ୍ଡ ବାଇଗଣ ଭିତରେ ଭେଦିଯିବ। ପ୍ରେସର କୁକର୍ ଥଣ୍ଡା ହେଇଯାଇଛି, ଆମେ ଖୋଲିକି ଦେଖିବା। ଡାଲି ଭଲ ଭାବରେ ସିଝି ଯାଇଛି। ଏବେ ଗୋଟେ ଚଟୁ ନେଇ ଭଲ ଭାବରେ ଆମେ ମିଶାଇଦେବା। ଡାଲି ଏବେ ବହୁତ ମୋଟା ଅଛି। ଏବେ ଆମେ ଏଥିରେ ପାଣି ପକାଇଦେବା। ପ୍ରଥମେ 1 କପ୍ ପାଣି ପକାଇବା, ଭଲ ଭାବରେ ମିଶାଇଦେବା। ଡାଲି ଏବେ ବି ମୋଟା ଅଛି, ଆଉ ଗୋଟେ କପ୍ ପାଣି ପକାଇବା। 2 ଟେବୁଲ୍ ସ୍ପୁନ୍ ଗୁଡ଼ ପକାଇଦେବା। ମୋ ପାଖେ ତ ଗୁଣ୍ଡ ଗୁଡ଼ ଥିଲା, ମୁଁ ପକାଇ ଦେଇଛି। ଆପଣଙ୍କ ପାଖେ ଯଦି ଗୋଟା ଗୁଡ଼ ଥିବ, କାଟିକି ବା ଭାଙ୍ଗିକି ପକାଇ ପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇ ଭଲ ଭାବରେ ମିଶାଇଦେବା। ଏବେ ଗ୍ୟାସ୍କୁ ଅନ୍ କରିଦେବା। ଡାଲି ଫୁଟିଲା ପର୍ଯ୍ୟନ୍ତ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିବା। ଡାଲି ଆମର ଫୁଟିଗଲା, ମିଠା ଡାଲି ତିଆରି ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଢାଙ୍କୁଣୀ ଢାଙ୍କି ଦେଇ ସାଇଡ଼୍ରେ ରଖିଦେବା। ଦହି ବାଇଗଣ ତିଆରି କରିବା ପାଇଁ ପ୍ରଥମେ ଆମେ ବାଇଗଣକୁ ଭାଜିଦେବା। ବାଇଗଣକୁ ଭାଜିବା ପାଇଁ ଗୋଟେ ଫ୍ରାଏ ପ୍ୟାନ୍ ନେଇ ଗ୍ୟାସ୍ରେ ବସାଇଦେବା। ଫ୍ରାଏ ପ୍ୟାନ୍ ଗରମ ହେଲେ 8ରୁ 10 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇଦେବା। ସୋରିଷ ତେଲ ଗରମ ହେଲେ ଗୋଳେଇକି ରଖିଥିବା ବାଇଗଣକୁ ପକାଇ ଦେଇ ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ଭାଜିବା। ଗ୍ୟାସ୍କୁ ଲୋ ଫ୍ଲେମ୍ କରିଦେଲେ ବାଇଗଣ ହାଫ୍ ସିଝା ହେଇଯିବ, ଯେତେ ସିଝିଲେ ବି ସିଝିବନି। କିନ୍ତୁ ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆଉ ଯାହା ବି ବାଇଗଣ ଅଛି, ଏମିତି ହିଁ ସବୁ ବାଇଗଣକୁ ଭାଜିଦେବା।
ସବୁ ବାଇଗଣ ଭଜା ହେଇଗଲା ପରେ ଦହି ବାଇଗଣ ତିଆରି କରିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। କଢ଼େଇ ଗରମ ହେଲେ ଆଗରୁ ବାଇଗଣ ଭାଜିକି ରଖିଥିବା ତେଲକୁ 2 ଟେବୁଲ୍ ସ୍ପୁନ୍ ପକାଇଦେବା। ତେଲ ତ ଗରମ ଅଛି। ଏବେ ସେଥିରେ ଶୁଖିଲା ଲଙ୍କା ଗୋଟେ, 2ଟା କଞ୍ଚା ଲଙ୍କା ମଝିରେ ମୁଁ କାଟିକି ପକାଇ ଦେଇଛି। ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ଅଧିକା ଲଙ୍କାକୁ କରିପାରିବେ। କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ବି ପକାଇ ପାରିବେ। ଅଧା ଟି ସ୍ପୁନ୍ ସୋରିଷ, ଅଧା ଟି ସ୍ପୁନ୍ ଜିରାକୁ ପକାଇ ଜିରା ସୋରିଷ ଫୁଟିଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଜିରା ସୋରିଷ ଫୁଟିଗଲାଣି। ଏବେ ଅଳ୍ପ ଟିକେ ଭୃସଙ୍ଗା ପତ୍ର ପକାଇ ଭାଜିଦେବା। ଭୃସଙ୍ଗା ପତ୍ର ବି ଭଜା ହେଇଗଲା। ଏବେ 1/4 ଟି ସ୍ପୁନ୍ ହିଙ୍ଗୁକୁ ପକାଇ ଭାଜିଦେବା। ହିଙ୍ଗୁ ଭଜା ହେଇଗଲା। ଏବେ ଭାଜିକି ରଖିଥିବା ବାଇଗଣକୁ ପକାଇଦେବା। ଭଲ ଭାବରେ ଫୁଟଣରେ ଆମେ ମିଶାଇଦେବା। ବାଇଗଣ ଭଜା ଫୁଟଣରେ ଭଲ ଭାବରେ ମିଶିଗଲା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ବାଇଗଣକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବାଇଗଣ ଗରମ ଥିବା ଟାଇମ୍ରେ ଦହି ପକାଇଲେ ଦହି ଛିଣ୍ଡିଯିବ। ସେଥିପାଇଁ ବାଇଗଣ ଥଣ୍ଡା ହେଲା ପରେ ହିଁ ଆମେ ଦହି ପକାଇବା। ଦହି ବାଇଗଣ ତିଆରି କରିବା ପାଇଁ 250 ଗ୍ରାମ ମୁଁ ଦହି ନେଇଛି। ଦହିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ବାଇଗଣରେ ଆମେ ପ୍ରଥମରୁ ଲୁଣ ପକାଇଛେ, ଏବେ ଆମେ ଦେଖିକି ଲୁଣ ପକାଇବା। ଏବେ ଦହିକି ଭଲ ଭାବରେ ଫେଣ୍ଟି ଦେବା, ଯେମିତିକି ଲମ୍ସ ନ ରହିବ। ଦେଖନ୍ତୁ, ଦହି ଭଲ ଭାବରେ ଫେଣ୍ଟି ହେଇଗଲା, ଲମ୍ସ ଜମା ନାହିଁ। ବାଇଗଣ ଥଣ୍ଡା ହେଲାଣି କି ନାହିଁ ଚାଲନ୍ତୁ ଦେଖିଦେବା। ବାଇଗଣ ଥଣ୍ଡା ହେଇଯାଇଛି, ମୁଁ ଛୁଇଁକି ଦେଖୁଛି। ଦେଖନ୍ତୁ, ବାଇଗଣ ଥଣ୍ଡା ହେଇଯାଇଛି। ଏବେ ଦହିକୁ ପକାଇ ଦେଇ ଭଲ ଭାବରେ ଆମେ ମିଶାଇଦେବା। ସବୁ ମିଶିଗଲା। ମୋତେ ଏବେ ଦହି ମୋଟା ଲାଗୁଛି। ବାଇଗଣ ଆଉ ଟିକେ ସୋକ୍ କରିଦେବ, ଯେହେତୁ ଭଜା ହେଇଛି ବାଇଗଣ। ଏବେ ଆମେ ଆଉ ଟିକେ ପାଣି ପକାଇଦେବା। ଗୋଟେ ଛୋଟ ଗ୍ଲାସ୍ରେ ଅଧା ଗ୍ଲାସ୍ ପାଣି ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଦହି ବାଇଗଣ ତିଆରି ହେଇଗଲା। ଏବେ ଆମେ ଆକୁ ସାଇଡ଼୍ରେ ରଖିଦେବା। ଏବେ ପନିର ମସଲା ତିଆରି କରିଦେବା। ପନିର ମସଲା ତିଆରି କରିବା ପାଇଁ 500 ଗ୍ରାମ ମୁଁ ପନିର ନେଇଛି। ଏମିତି ଛୋଟ ଛୋଟ କରି ମୁଁ କାଟି ଦେଇଛି। ଆପଣ ଆଠୁ ଛୋଟ ବା ବଡ଼ ବି ସାଇଜ୍ କରିପାରିବେ। ଏବେ ପନିର ମସଲା ପାଇଁ ମସଲା ରେଡ଼ି କରିଦେବା। ମସଲାରେ କାଜୁ 6 ପିସ୍, 2ଟା ଶୁଖିଲା ଲଙ୍କା, 3ଟା ଅଳେଇଚ, 3ଟା ଲବଙ୍ଗ, 5ଟା ଗୋଲମରିଚ, 3ଟା ଅନାସୀ ଫୁଲର ପାଖୁଡ଼ା, 3ଟା ଛୋଟ ଛୋଟ ପିସ୍ ଡାଲଚିନି, ଅଳ୍ପ ଟିକେ ଅଦା ନେଇ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇ ବାଟିଦେବା। ମସଲା ପାଇଁ ଗ୍ରାଇଣ୍ଡର ଜାର୍ରେ 1 ଟି ସ୍ପୁନ୍ ଜିରା ପକାଇଥିଲି, ଅଳ୍ପ ଟିକେ ପାଣି ପକାଇଥିଲି, ଆପଣଙ୍କୁ ଦେଖାଇ ପାରିଲିନି। ଏବେ ଆମେ ଆକୁ ଚିକଣ କରି ବାଟିଦେବା। ମସଲା ବଟା ହେଇଗଲା। ଏବେ ମସଲାରେ ଆମେ ଟମାଟୋ ପକାଇ ବାଟିଦେବା। ମିଡ଼ିୟମ୍ ସାଇଜ୍ର 2ଟା ଟମାଟୋକୁ ମୁଁ ଛୋଟ ଛୋଟ କାଟିକି ରଖିଥିଲି। ଗ୍ରାଇଣ୍ଡର ଜାର୍ରେ ପକାଇ ଚିକଣ କରି ବାଟି ଦେଇ ସାଇଡ଼୍ରେ ରଖିଦେବା। ଏବେ ପନିର ମସଲା ତିଆରି କରିବା ପାଇଁ ପ୍ରଥମେ ଆମେ ପନିରକୁ ଭାଜିଦେବା। ପନିରକୁ ଭାଜିବା ପାଇଁ ଗୋଟେ କଢ଼େଇ ନେଇ ଗ୍ୟାସ୍ରେ ବସାଇଦେବା। କଢ଼େଇ ଗରମ ହେଲେ 8ରୁ 10 ଟେବୁଲ୍ ସ୍ପୁନ୍ ରିଫାଇନ୍ ତେଲ ପକାଇଦେବା। ରିଫାଇନ୍ ତେଲ ଗରମ ହେଲେ କାଟିକି ରଖିଥିବା ପନିରକୁ ପକାଇଦେବା। ପନିରକୁ ଆମେ ବେଶୀ ଭାଜିବାନି, ବେଶୀ ଭାଜିଲେ ଟାଣ ହେଇଗଲେ ପନିର ଭଲ ଲାଗିବନି। ଅଳ୍ପ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ଦର୍ଶକ ବନ୍ଧୁ, ମୋର ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ ଅପସନ୍କୁ ଦବାଇ ଦିଅନ୍ତୁ। ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ପାଇଯିବେ। ଯେଉଁମାନେ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପନିର ଭଜା ହେଇଗଲା। ଆମେ ଏତିକିରେ ହିଁ ପନିରକୁ ଭାଜିବା। ପନିର ପାଇଁ ମୁଁ ଆଗରୁ ଉଷୁମ ପାଣିରେ ଲୁଣ ଗୋଳେଇକି ରଖିଦେଇଥିଲି। ଏବେ ଉଷୁମ ପାଣିରେ ପନିରକୁ କାଢ଼ିକି ପକାଇଦେବା। ଦେଖନ୍ତୁ, ସବୁଯାକ ପନିରକୁ ମୁଁ ଗରମ ପାଣିରେ ପକାଇ ଦେଇଛି। ଏବେ ଆମେ ପନିର ମସଲା ତିଆରି କରିଦେବା। ପନିର ମସଲା ତିଆରି କରିବା ପାଇଁ ତେଲ ବହୁତ ଅଛି, ଏବେ ତେଲ ଟିକେ କମେଇଦେବା। ତେଲ ତ ଗରମ ଅଛି। ତେଲ କମେଇ ସାରିଲା ପରେ 2ଟା ତେଜପତ୍ର, 2ଟା କଞ୍ଚା ଲଙ୍କା ପକାଇଦେବା। ମୁଁ ତ କଞ୍ଚା ଲଙ୍କା 2ଟା ନେଇଛି ଆଉ 2ଟା ଶୁଖିଲା ଲଙ୍କା ବି ମସଲାରେ ବାଟିଛି। ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବା ଅଧିକା କରିପାରିବେ। ଅଧା ଟି ସ୍ପୁନ୍ ଜିରା, ଅଧା ଟି ସ୍ପୁନ୍ ସୋରିଷ ପକାଇଦେବା। ଜିରା ସୋରିଷ ଫୁଟିଲା ପରେ ବାଟିକି ରଖିଥିବା ମସଲାକୁ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଯେଉଁ ଗିନାରେ ଆମେ ମସଲା ରଖିଥିଲେ, ସେ ଗିନାରେ ମସଲା ଟିକେ ଲାଗିଛି। ସେଥିରେ ଅଳ୍ପ ଟିକେ ପାଣି ପକାଇ ଗିନାଟାକୁ ଧୋଇ ଦେଇ ଆମେ ମସଲାରେ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା।
ଏବେ ଏଥିରେ ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଆମେ ପନିରରେ ବି ଲୁଣ ପକାଇଛେ ଗରମ ପାଣିରେ। ଏବେ ଗ୍ରେଭିକି ଦେଖିକି ଲୁଣ ପକାଇବା। ଅଧା ଟି ସ୍ପୁନ୍ ଲାଲ କାଶ୍ମୀର ଲଙ୍କାଗୁଣ୍ଡ ପକାଇବା। ଲାଲ କାଶ୍ମୀର ଲଙ୍କାଗୁଣ୍ଡ ପକାଇଲେ ରାଗ ହେବନି, ଭଲ କଲର୍ ଆସିବ ବୋଲି ମୁଁ ପକାଇଛି। 1 ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇ ଦେଇ ଭଲ ଭାବରେ ଆମେ କଷିଦେବା, ଯେମିତିକି ତେଲ ଆଉ ମସଲା ଅଲଗା ହେଇଯିବ, ସେ ପର୍ଯ୍ୟନ୍ତ ଆମେ କଷିବା। ଦେଖନ୍ତୁ, ତେଲ ଆଉ ମସଲା ଅଲଗା ହେଇଗଲା। ଏବେ ଆମେ ଗରମ ପାଣି ପକାଇଦେବା। ମୋତେ ବେଶୀ ଗ୍ରେଭି ଦରକାର ନାହିଁ, ସେଥିପାଇଁ ମୁଁ ଅଳ୍ପ ପାଣି ପକାଉଛି। ଆପଣ ଯଦି ବେଶୀ ଗ୍ରେଭି ଚାହୁଁଛନ୍ତି, ତ ଆପଣ ଅଧିକା ପାଣି ପକାଇ ପାରିବେ। ମିଠା ଡାଲି ହେଇଛି, ଜିରା ରାଇସ୍ ହେଇଛି, ସେଥିରେ ଦରକାର ପଡ଼ିବନି ଗ୍ରେଭି, ସେଥିପାଇଁ ମୁଁ ଅଳ୍ପ ପାଣି ପକାଇଲି। ପାଣି ଫୁଟିଲା ପର୍ଯ୍ୟନ୍ତ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଦେବା। ଦେଖନ୍ତୁ, ପାଣି ଫୁଟିଗଲା। ଏବେ ଭାଜିକି ରଖିଥିବା ପନିରକୁ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। କିଛି ସମୟ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ଫୁଟେଇଦେବା। ଦେଖନ୍ତୁ, ପନିର ମସଲା ଫୁଟିଗଲାଣି। ଏବେ ଛୋଟ ଛୋଟ କାଟିକି ଧନିଆ ପତ୍ର ପକାଇଦେବା। ଧନିଆ ପତ୍ର ସହିତ ଆଉ ଟିକେ ପନିର ମସଲାକୁ ଆମେ ଫୁଟେଇଦେବା। ଏତିକି ହିଁ ଆମର ଗ୍ରେଭି ଦରକାର। ପନିର ମସଲା ଆମର ତିଆରି ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେଇ ପନିର ମସଲାକୁ ସାଇଡ଼ରେ ରଖିଦେବା। ଚାଲନ୍ତୁ, ଏବେ ଆମେ ଜିରା ରାଇସ୍ ତିଆରି କରିଦେବା। ଜିରା ରାଇସ୍ ତିଆରି କରିବା ପାଇଁ ଗୋଟେ ପ୍ରେସର କୁକର୍ ନେଇ ଗ୍ୟାସ୍ରେ ବସାଇଦେବା। ଗ୍ୟାସ୍କୁ ଅନ୍ କରିଦେବା। ପ୍ରେସର କୁକର୍ ଗରମ ହେଲେ 2 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ପକାଇଦେବା। ଗୁଆ ଘିଅ ଗରମ ହେଲେ 3ଟା ତେଜପତ୍ର, 3 ଟେବୁଲ୍ ସ୍ପୁନ୍ କାଜୁକୁ ପକାଇଦେବା। କାଜୁର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିଦେବା। ଯେହେତୁ ଆମେ ଜିରା ରାଇସ୍ କରୁଛେ, ଜିରା ଟିକେ ଅଧିକା ପକାଇବା। 1 ଟେବୁଲ୍ ସ୍ପୁନ୍ ଜିରାକୁ ପକାଇ ଜିରା ଫୁଟିଲା ପର୍ଯ୍ୟନ୍ତ ଆମେ ଭାଜିଦେବା। ମୁଁ ତ ଗୋଟା ଗରମ ମସଲା କିଛି ପକେଇନି, ଆପଣ ଚାହିଁଲେ ଗୋଟା ଗରମ ମସଲା ବି ପକାଇ ପାରିବେ। ଦେଖନ୍ତୁ, ଜିରା ଫୁଟିଗଲା, କାଜୁର କଲର୍ ବି ଚେଞ୍ଜ ହେଇଗଲା। ମୁଁ ଆଗରୁ ମେଜରମେଣ୍ଟ କପ୍ରେ 1 କପ୍ ବାସୁମତୀ ଚାଉଳକୁ ଭଲ ଭାବରେ 2-3 ଥର ଧୋଇ ଦେଇ 20 ମିନିଟ୍ ବତୁରେଇ ଦେଇଥିଲି। ବତୁରେଇ ଗଲା ପରେ 5 ମିନିଟ୍ ପାଇଁ ଛାଣି ଦେଇଥିଲି। ସବୁ ପାଣି ସବୁ ନିଗିଡ଼ି ଗଲା ପରେ ଏବେ ଆମେ ଏଥିରେ ଚାଉଳକୁ ପକାଇ ଦେଇ ଅଳ୍ପ ସମୟ ଭାଜିଦେବା। ଦେଖନ୍ତୁ, ଚାଉଳ ଭଜା ହେଇଗଲାଣି। ଏବେ ଆମେ ଗରମ ପାଣି ପକାଇଦେବା। ଯେଉଁ ମେଜରମେଣ୍ଟ କପ୍ରେ ଆମେ ଚାଉଳ ନେଇଥିଲେ, ସେମ୍ ସେଇ କପ୍ରେ 1.5 କପ୍ ଗରମ ପାଣି ପକାଇଦେବା। 20 ମିନିଟ୍ ମୁଁ ଚାଉଳକୁ ବତୁରେଇଥିଲି, ସେଥିପାଇଁ 1.5 କପ୍ ପାଣି ଦେଉଛି। ଆପଣ ଯଦି ଚାଉଳ ଡାଇରେକ୍ଟ ଧୋଇକି ପକାଇବେ, ବତୁରେଇବେନି, ତ 1 କପ୍ ଚାଉଳକୁ 2 କପ୍ ପାଣି ପକାଇ ପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ସବୁ ଭଲ ଭାବରେ ମିଶାଇଦେବା। ଏବେ ପ୍ରେସର କୁକର ଢାଙ୍କୁଣୀ ଢାଙ୍କି ଦେଇ ଗୋଟେ ହୁଇସିଲ୍ ଦେଲା ପର୍ଯ୍ୟନ୍ତ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଜିରା ରାଇସ୍କୁ କୁକ୍ କରିଦେବା। ଦେଖନ୍ତୁ, ଗୋଟେ ହୁଇସିଲ୍ ଦେଇଦେଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ପ୍ରେସର କୁକର୍ ଥଣ୍ଡା ହେଲା ପର୍ଯ୍ୟନ୍ତ କିଛି ସମୟ ଛାଡ଼ିଦେବା। ପ୍ରେସର କୁକର୍ ଥଣ୍ଡା ହଉ ହଉ ଭେଣ୍ଡି ଭଜା ପାଇଁ ଆମେ ପ୍ରିପେୟାର କରିଦେବା। 100 ଗ୍ରାମ ମୁଁ ଭେଣ୍ଡି ନେଇଛି। ଭେଣ୍ଡିକି ଭଲ ଭାବରେ ଧୋଇକି ଛାଣି ଦେଇଥିଲି। ସବୁ ପାଣି ଛାଣି ହେଇଗଲା ପରେ ମୁଁ ଏମିତି ପତଳା ପତଳା ଲମ୍ବା ଲମ୍ବା କାଟି ଦେଇଛି। ଏବେ ଭେଣ୍ଡିରେ ସବୁ ସାମଗ୍ରୀ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଧା ଟି ସ୍ପୁନ୍ ହଳଦୀ ଗୁଣ୍ଡ, ଅଧା ଟି ସ୍ପୁନ୍ ଲାଲ ଲଙ୍କା ଗୁଣ୍ଡ, 2 ଟେବୁଲ୍ ସ୍ପୁନ୍ ଚାଉଳ ଗୁଣ୍ଡ, 2 ଟେବୁଲ୍ ସ୍ପୁନ୍ ବେସନକୁ ପକାଇ ଭଲ ଭାବରେ ଆମେ ମିଶାଇଦେବା। ଏବେ ପାଣି ପକାଇବାନି, ଭେଣ୍ଡିରୁ ଲାଳ ବାହାରିବ, ଦରକାର ପଡ଼ିଲେ ପରେ ପକାଇବା। ଏବେ ଆମେ ଅଳ୍ପ ଟିକେ ପାଣି ପକାଇ ଗୋଳେଇ ଦେବା। ଆଉ ଟିକେ ଏବେ ପାଣି ପକାଇଦେବା। ଭଲ ଭାବରେ ସବୁକୁ ଗୋଳେଇ ଦେବା। ଦେଖନ୍ତୁ, ଗୋଳେଇ ହେଇଗଲା। ଏବେ ଆମେ ଭେଣ୍ଡିକୁ ଭାଜିଦେବା। ଭେଣ୍ଡିକୁ ଭାଜିବା ପାଇଁ ଆଗରୁ ଫ୍ରାଏ ପ୍ୟାନ୍ରେ ରିଫାଇନ୍ ତେଲ ପକାଇ ମୁଁ ଗ୍ୟାସ୍ରେ ବସାଇ ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଯାଇଛି। ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖି ଆମେ ଭେଣ୍ଡିକୁ ଭାଜିଦେବା। ଭେଣ୍ଡିକୁ ଆମେ ଏମିତି ଅଳ୍ପ ଅଳ୍ପ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଭେଣ୍ଡିକୁ ଆମେ ଲୋ ଫ୍ଲେମ୍ କରିବାନି, ଭେଣ୍ଡିରୁ ଲାଳ ବାହାରିକି ଭଲ ଭଜା ହେଇପାରିବନି। ଭେଣ୍ଡିକୁ ଭାଜିବା ଟାଇମ୍ରେ ଆମେ ଗ୍ୟାସ୍କୁ ହାଇ ଫ୍ଲେମ୍ ହିଁ ରଖିବା। ଦେଖନ୍ତୁ, ଦୁଇ ସାଇଡ଼୍ ଯାକ ଭେଣ୍ଡି ଭଜା ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏମିତି ଆମେ ସବୁ ଯାକ ଭେଣ୍ଡିକୁ ଭାଜିଦେବା। ପ୍ରେସର କୁକର୍ ଥଣ୍ଡା ହେଇଗଲା। ଏବେ ଢାଙ୍କୁଣୀ ଖୋଲିକି ଦେଖିବା। ଦେଖନ୍ତୁ, ଜିରା ରାଇସ୍ କେତେ ବଢ଼ିଆ ହେଇଛି।
ବହୁତ ବଢ଼ିଆ ଝୁରଝୁରିଆ ହେଇଛି, ଚାଉଳ ଜମା ଭାଙ୍ଗିନି। ଏମିତି ହିଁ ଜିରା ରାଇସ୍ ହେବାର ଥିଲା। ଏବେ ଆମେ ପରସି ଦେବା। ପରସିବା ପାଇଁ ଗୋଟେ ଟ୍ରେ ମୁଁ ନେଇଛି। ଟ୍ରେରେ ଜିରା ରାଇସ୍କୁ କାଢ଼ି ଦେଇଛି। ଭେଣ୍ଡି ଭଜା, ମିଠା ଡାଲି, ଦହି ବାଇଗଣ, ପନିର ମସଲା। ଏଠି ଅଦିନରେ ଆମ୍ବ ମିଳୁଛି। ଆମ୍ବ ତ ଅଛି, ପୂଜା କରିବା, ସେଥିପାଇଁ ମୁଁ ଆମ୍ବ କାଟିକି ବି ରଖିଦେଇଛି। ଏବେ ଆମେ ଭୋଗ ଲଗାଇଦେବା। ବିନା ପିଆଜ ରସୁଣ ଥାଳି ତିଆରି ହେଇଗଲା। ଆପଣ ତିଆରି କରନ୍ତୁ, ଆପଣଙ୍କର ଅନୁଭବ ମୋତେ ସେୟାର କରନ୍ତୁ। ରହିଲି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ।